ଡେଇଁଲା, ପଛରେ ଡେଇଁଲେ ବାପା ଓ ମା। ଆଖି ଆଗରେ ଭାଙ୍ଗିଗଲା ପୁରା ପରିବାର। ମୋବାଇଲ ଜିଦ୍ର ଭୟଙ୍କର ପରିଣତି। ଗୋଟିଏ ଆଇଫୋନ ପାଇଁ ତିନୋଟି ଜୀବନ ଚାଲିଗଲା। ପୁଅକୁ ରୋକିବାକୁ ଯାଇ ନିଜେ ହରାଇଲେ ଜୀବନ। ଆଇଫୋନ ପାଇଁ ଜିଦ୍, ଶେଷରେ ଶ୍ମଶାନରେ ପୁରା ପରିବାର। ଦର୍ଶକ ବନ୍ଧୁ, ଆଜିକା ସମୟରେ ଯୁବପିଢ଼ି ମୋବାଇଲ ପ୍ରେମରେ ବାଇଆ। ଜଣେ 19 ବର୍ଷର ପିଲା ସାମାନ୍ୟ ଗୋଟେ ଆଇଫୋନ ପାଇଁ ଜିଦ୍ କଲା, ଆଉ ଶେଷରେ ସେଇ ଆଇଫୋନ ହିଁ ପୁରା ପରିବାରକୁ ଜୀବନରୁ ଶେଷ କରିଦେଲା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଗୋଟିଏ ଫୋନ କିଭଳି ଭାବେ ପରିବାରକୁ ଶେଷ କଲା? ପ୍ରକୃତରେ ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଭିଡିଓ ବର୍ତ୍ତମାନ ପାଇଁ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଆପଣଙ୍କୁ ବିଚଳିତ କରିବ। ଗୋଟିଏ ଫୋନ କିଭଳି ଗୋଟିଏ ପରିବାରକୁ ଶେଷ କରିଦେଇଛି, ଆସନ୍ତୁ ଦେଖିବା ରିପୋର୍ଟ। ଗୋଟିଏ ଜିଦ୍ ଆଉ 5 ସେକେଣ୍ଡର ସମୟ, ସବୁ କିଛି ଶେଷ ହୋଇଗଲା। କେହି କଳ୍ପନା କରିନଥିଲେ ଯେ ଗୋଟିଏ ଆଇଫୋନ ପାଇଁ ପୁଅର ପାଗଳାମି ପୁରା ପରିବାରକୁ ମୃତ୍ୟୁ ମୁଖକୁ ଟେଲିଦେବ। ପାହାଡ଼ରୁ ଗୋଟିଏ ପରେ ଗୋଟିଏ ଖସି ପଡ଼ିଲେ ପୁଅ, ବାପା ଓ ମା। ଆଖି ପିଛୁଳାକେ ଉଜୁଡ଼ିଗଲା ଏକ ହସ ଖୁସିର ସଂସାର। ଆଧୁନିକତା ଭିତରେ ଆଜିର ଯୁବପିଢ଼ି କେଉଁଆଡ଼େ ଗତି କରୁଛନ୍ତି? ସୁଖ ସୁବିଧାର ସାମଗ୍ରୀ କଣ ଜୀବନଠାରୁ ଅଧିକ ମୂଲ୍ୟବାନ? ଛତ୍ରପତି ସମ୍ଭାଜୀନଗରର ତିସଗାଁ ଅଞ୍ଚଳରେ ଘଟିଥିବା ଏକ ଅଭାବନୀୟ ଘଟଣା ସମଗ୍ର ସମାଜକୁ ଏଭଳି ଅନେକ ପ୍ରଶ୍ନ ପଚାରିଛି। ମାତ୍ର କିଛି ଘଣ୍ଟା ମଧ୍ୟରେ ଏକ ହସ ଖୁସିର ପରିବାର କିଭଳି ଶ୍ମଶାନରେ ପରିଣତ ହୋଇଗଲା, ତାହା ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଝରି ପଡ଼ିବ। ଘଟଣାର ଆରମ୍ଭ ହୋଇଥିଲା ଶୁକ୍ରବାର ସକାଳେ ଏକ ଜିଦ୍ରୁ। 19 ବର୍ଷର କୁନାଲ ଚାନ୍ଦଗୁଡ଼େ ନିଜ ପିତାମାତାଙ୍କୁ ଏକ ଆଇଫୋନ କିଣିବା ପାଇଁ ଅଳି କରିଥିଲେ। ମଧ୍ୟବିତ୍ତ ପରିବାର ପାଇଁ ଏଭଳି ଏକ ଦାମୀ ଫୋନ ତୁରନ୍ତ କିଣିବା ସହଜ ନଥିଲା। ପିତାମାତା ମନା କରିବା ମାତ୍ରେ କୁନାଲଙ୍କ ମନରେ ଅଭିମାନର ପାହାଡ଼ ଜମାଟ ବାନ୍ଧିଥିଲା। ସେହି ଅଭିମାନ ତାଙ୍କୁ ଘର ପାଖରେ ଥିବା ଏକ ବିପଜ୍ଜନକ ପାହାଡ଼ ଉପରକୁ ଟାଣି ନେଇଥିଲା। ସେଠାରେ ସେ ଆତ୍ମହତ୍ୟା କରିବାକୁ ଧମକ ଦେବା ଆରମ୍ଭ କରିଥିଲେ। ପୁଅର ଜୀବନ ବଞ୍ଚାଇବାକୁ ବାପା ମୁରଲୀଧର ଏବଂ ମା ସଙ୍ଗୀତା ଦୌଡ଼ି ଯାଇଥିଲେ। ଦୀର୍ଘ 3 ଘଣ୍ଟା ଧରି ଚାଲିଥିବା ଜୀବନ ଓ ମୃତ୍ୟୁର ସଂଗ୍ରାମ ତଳେ ପୁଲିସ, ଅଗ୍ନିଶମ ବାହିନୀ ଓ ଗ୍ରାମବାସୀଙ୍କ ଭିଡ଼। ସମସ୍ତେ କାକୁତି ମିନତି ହେଉଥିଲେ, କୁନାଲ ଫେରିଆସ, ଆମେ ତତେ ଫୋନ କିଣିଦେବୁ। କିନ୍ତୁ ସେତେବେଳକୁ କୁନାଲଙ୍କ ଜିଦ୍ ମୁଣ୍ଡକୁ ଉଠି ସାରିଥିଲା। ଦ୍ୱିପହର ପ୍ରାୟ 1 ସମୟରେ ଯେତେବେଳେ ବାପା ମୁରଲୀଧର ପୁଅକୁ ଧରିବାକୁ ଚେଷ୍ଟା କରିଥିଲେ, ସେହି ମୁହୂର୍ତ୍ତରେ କୁନାଲ ପାହାଡ଼ରୁ ତଳକୁ ଡେଇଁ ପଡ଼ିଥିଲେ। ପୁଅକୁ ବଞ୍ଚାଇବାକୁ ଯାଇ ବାପାଙ୍କ ସନ୍ତୁଳନ ମଧ୍ୟ ବିଗିଡ଼ି ଯାଇଥିଲା। ଗୋଟିଏ ମୁହୂର୍ତ୍ତରେ ଉଭୟ ବାପା ପୁଅ ଗଭୀର ଖାଇ ଭିତରକୁ ଖସି ପଡ଼ିଥିଲେ। ନିଜ ଆଖି ଆଗରେ ନିଜ ଦୁନିଆକୁ ଉଜୁଡ଼ି ଯାଉଥିବା ଦେଖି ମା ସଙ୍ଗୀତା ସମ୍ଭାଳି ପାରିନଥିଲେ। ମାନସିକ ଆଘାତ ଏତେ ତୀବ୍ର ଥିଲା ଯେ ସେ ମଧ୍ୟ ସେହି ପାହାଡ଼କୁ ଡେଇଁ ନିଜ ଜୀବନ ହାରିଦେଲେ, ଯାହା 5 ସେକେଣ୍ଡ ଭିତରେ ସବୁ କିଛି ସମାପ୍ତ କରିଦେଲା।